ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ କ'ଣ କରିବା ଜାଣିବା ଗୋଟେ ସ୍ପେଶାଲ ଟାଇପ୍ର କି ଗୋଟେ ବଳଟେ, ଘର୍ଷଣ ବଳ। ଯେମିତିକି ମୁଁ ଗୋଟେ କିଛି ଲେଖିକି ଏଇଠି ମୁଁ ଧରାଯାଉ ଏଇଠି ଗୋଟେ ଡଟ୍ ଅଛି, ହଁ ନା, ମୁଁ ଆକୁ ଲିଭେଇଲି, ବୁଝିଲା? କେମିତି ଲିଭେଇଲି ପିଲାମାନେ? ମୁଁ ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼ ଅଛି ସେଥିରେ ମୋର ଯେଉଁ ଡଷ୍ଟରଟା ଅଛି ତାକୁ ଘଷେଇକି ଲିଭେଇଲି, ବୁଝିଲା? ଯେଉଁ ଘଷିବା ୱାର୍ଡ଼ଟା ଆସିଲା, ଯେମିତିକି କେଇଠି କେଇଠି କ'ଣ କହନ୍ତି ପିଲାମାନେ, ଯେଉଁ ବ୍ରସ୍ କରିବାକୁ ଦାନ୍ତ ଘଷିବା ବୋଲି କହନ୍ତି, ବୁଝିପାରୁଛ? ତ ଦାନ୍ତରେ ଘଷିବା କ'ଣ ଘଷନ୍ତି? ଯେଉଁ ବ୍ରସ୍ଟା ଯେଉଁ ଥାଏ ସେଟା କହୁଛି ଦାନ୍ତରେ ଘଷନ୍ତି ସେମାନେ, ବୁଝିଲ? ମାଜିବା ବା ଘଷିବା ବୋଲି କହନ୍ତି। ସେଥିରେ କ'ଣ ଦରକାର ପିଲାମାନେ? ଗୋଟେ ଜିନିଷର ଆଉ ଗୋଟେ ଜିନିଷ ପ୍ରତି ସ୍ପର୍ଶ ହେବା ଦରକାର ବା ଟଚ୍ ହେବା ଦରକାର, ବୁଝିଲା? ଯେମିତି ଗୋଟେ ମନେ କର, ତୁମମାନେ ଜଷ୍ଟ ଇମାଜିନ୍ କର, ଗୋଟେ କ୍ରିକେଟ ଖେଳ ଚାଲିଛି, ହଁ ନା? ଯେଉଁ ବୋଲର ଥିଲା ବଲଟା କହୁଛି ମାରିଲା, ବୁଝିପାରୁଛ? ତାପରେ କ'ଣ ହେଲା? ବ୍ୟାଟ୍ସମ୍ୟାନ୍ ହେଉଛି ତାକୁ ବାଡ଼େଇଲା। ଯେତେବେଳେ ବ୍ୟାଟ୍ସମ୍ୟାନ୍ ବାଡ଼େଇଲା ପିଲାମାନେ, ବଲଟା ଯାଇକି କେତେବେଳେ କେତେବେଳେ କ'ଣ ହେଉଛି, ଚାରି ହେଇଯାଉଛି, କେତେବେଳେ ତା ପୂର୍ବରୁ ଅଟକି ହେଇଯାଉଛି, ବୁଝିପାରୁଛ? କେହି ଧରୁ ନ ଧରୁ କ'ଣ ହେଉଛି, ଯେଉଁ ବାଉଣ୍ଡ୍ରି ଅଛି ବାଉଣ୍ଡ୍ରି ପୂର୍ବରୁ ରହିଯାଉଛି। ବାକି ମୁଁ ତୁମମାନଙ୍କୁ ଲାଷ୍ଟ କ୍ଲାସ୍ରେ କ'ଣ କହିଥିଲି? ଯେକୌଣସି ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ ନହେଲେ ତାର ଗତି ଅବସ୍ଥାରେ କି ପରିବର୍ତ୍ତନ ଘଟେ ନାହିଁ। ତୁମମାନଙ୍କ ମନରେ ଆସୁଥିବ, ସାର୍ ବଲଟା ତ ଯାଉଥିଲା, ତା ଗତି ଅବସ୍ଥାରେ ପରିବର୍ତ୍ତନ ଆସିଲା କେମିତିକା? ସେଟା ହେଉଛି ଯାଉଥିଲା, ଗତି ମୋସନରେ ଥିଲା, ବୁଝିଲା? ଗତି ଅବସ୍ଥାରେ ହିଁ ଥିଲା, କିନ୍ତୁ କ'ଣ ହେଇଛି? ସେଟା ରହିଗଲା। ତ ଗତିଶୀଳ ବସ୍ତୁ ସ୍ଥିର ହେଲା, ତ ତାମାନେ କ'ଣ ଗତି ଅବସ୍ଥାରେ ପରିବର୍ତ୍ତନ ଘଟିଲା। କେମିତି ହେଲା, ବୁଝିଲା? ସେଇଠି ଯେଉଁ ବଳଟା, ଯେମିତିକା କି ଫର ଏକ୍ଜାମ୍ପଲ ତୁମେ ମନେକର ତୁମେ ସାଇକେଲିଂ କରିକି ସ୍କୁଲ ଯାଉଛ, କେବେ ଭାବିଛ ଯଦି ଗୋଟେ ଗତି ଅବସ୍ଥାରେ କି ପରିବର୍ତ୍ତନ ଆଣିବା ପାଇଁ ବଳର ଆବଶ୍ୟକ ପଡ଼େ, ତ ଆମେ ସାଇକେଲ ତ ଥରେ ଚଢ଼ିକି ପେଡାଲ ମାରିଦେଲେ ସାଇକେଲ ଚାଲିଥାନ୍ତା ଘାଇ ଘାଇ କରିକି, କିନ୍ତୁ କ'ଣ ହେଉଛି? ରହିଯାଉଛି, ହେଲା? ବ୍ରେକ୍ ନ ଦବେଇଲେ ବି କ'ଣ ହେଉଛି ପିଲାମାନେ? ସାଇକେଲଟା ରହିଯାଉଛି। କେମିତିକା ରହିଯାଉଛି? କାହିଁକି ରହିଯାଉଛି? ଯଦି ସେମିତିକା ହଉନଥାନ୍ତା ତ ଆଜି ଆମକୁ ଏ ଗାଡ଼ି ମଟର ଦେଖିବାକୁ ମିଳିଥାନ୍ତା କି? ମିଳିନଥାନ୍ତା। କାହିଁକି? ଆମେ ତ ସାଇକେଲ ଆଣିଲେ, ଥରେ ଯେଉଁ ପେଡାଲ ମାରିଲେ ସ୍କୁଲରେ ପହଞ୍ଚିଲେ, ଯୋଉଠି ଇଚ୍ଛା ସେଇଠି ପହଞ୍ଚିଲେ, ବ୍ରେକ୍ ମାରିଲେ ସେଇଠି ରହିଲେ, ବୁଝିଲା? କିନ୍ତୁ ଆମକୁ କ'ଣ ହେଉଛି ପିଲାମାନେ, ସାଇକେଲଟା ହେଉଛି ବାରମ୍ବାର ହେଉଛି ଆମକୁ ପେଡଲିଂ କରିବା ପାଇଁ ପଡୁଛି, ବୁଝିପାରୁଛ? ନ କରିବା ଯୋଗୁଁ କ'ଣ ହେଉଛି, ସାଇକେଲଟା ରହିଯାଉଛି। ତ ସେଇ ପ୍ରକାର ଯେଉଁ କେତେଟା ଘଟଣା ଅଛି, ତ ସେମାନଙ୍କୁ କ'ଣ ହେଉଛି ପିଲାମାନେ, ଗୋଟେ ସ୍ପେଶାଲ ଟାଇପ୍ର କି ବଳଟା ହେଉଛି କଣ୍ଟ୍ରୋଲ କରୁଛି। କାହିଁକି? କାହିଁକି ମୁଁ କହିଥିଲି ଗତି ଅବସ୍ଥାର ପରିବର୍ତ୍ତନ ପାଇଁ ବଳର ଆବଶ୍ୟକତା ଅଛି, ବୁଝିଲା? ତ ସେଇଠୁ ଆମେ ଜାଣିଲେ ପିଲାମାନେ, ଦେଖ ଯେମିତିଆ କି ଏଇଠି ଯୋଉ ତିନିଟା କଥା ଦେଇଛି, ପ୍ରଥମ କଥା ମୁଁ ତୁମମାନଙ୍କୁ କହିଲି ଅଗଣା କିମ୍ବା ପଡ଼ିଆରେ ବଲଟି ଗଡ଼ି ଗଡ଼ି ସ୍ଥିର ହେବା, ବୁଝିଲା? ବଲଟା ଯାଉଛି କିନ୍ତୁ ସ୍ଥିର ହେଇଯାଉଛି। ପୁଣି ପେଡଲିଂ ବନ୍ଦ କରିଦେଲେ ଗଡୁଥିବା ସାଇକେଲର ହେଉଛି କ'ଣ ପିଲାମାନେ, ଗତିର ବେଗ କମେଇଯିବ, ବୁଝିପାରିଲ? ପବନ ବହୁନଥିଲେ ବିନା ଆହୁଲାରେ ଜଳରେ କି ଭାସୁଥିବା ଡଙ୍ଗାଟା ସ୍ଥିର ହେଇଯିବ। ଏମିତି ଗୋଟେ ଜଳରେ କି କ'ଣ ହେଇଛି ପିଲାମାନେ, ଡଙ୍ଗାଟା ଭାସୁଛି, ହେଲା? ଯୋଉ ଆହୁଲା ଦିଅନ୍ତି ଯୋଉ ଦୁଇ ଜଣ ଥାଆନ୍ତି, ହେଲା? ତ ସେମାନେ ଯଦି ନ କରିଲେ ତାମାନେ ପବନ ବି ନାହିଁ, ଆହୁଲା ବି କେହି ଦଉନାହିଁ, ତ କ'ଣ ହବ? ଡଙ୍ଗାଟା ସ୍ଥିର ହେଇଯାଉଛି। କାହିଁକି ହେଇଯାଉଛି? ସେ ତ ଚାଲିବା କଥା ନା, ବାକି କ'ଣ ହଉଛି ପିଲାମାନେ, ରହିଯାଉଛି। ଏଇସବୁ ଘଟଣା ପାଇଁ ଗୋଟେ କ'ଣ ହେଇଛି ପିଲାମାନେ, ଗୋଟେ ସ୍ପେଶାଲ ଟାଇପ୍ର କି ଫୋର୍ସ କାମ କରେ। ବିନା ଫୋର୍ସରେ କି ଏସବୁ ଜିନିଷ ପସିବୁଲ ନୁହଁ ବା ସମ୍ଭବ ନୁହଁ। ତ ସେଇ ପାଇଁ କ'ଣ ହେଲା ପିଲାମାନେ, ସିଦ୍ଧାନ୍ତରେ ଆମେ କ'ଣ ଜାଣିଲେ? କୌଣସି ବଳ ଦେଖାଯାଉନଥିଲେ ମଧ୍ୟ ବସ୍ତୁର ଗତି ଅବସ୍ଥାର ପରିବର୍ତ୍ତନ ଦେଖାଯାଉଛି, ଏଇଟା ଆମେ ଦେଖିପାରିଲେ, ଯେମିତି ମୁଁ ତୁମମାନଙ୍କୁ କହିଲି। କିନ୍ତୁ ଆମେ ଜାଣିଛେ ବଳ ପ୍ରୟୋଗ ନ କରି ବସ୍ତୁର ଗତି ଅବସ୍ଥାର ପରିବର୍ତ୍ତନ କରିବା ସମ୍ଭବ ନୁହଁ। ଏଇଟା ଆମେ ଜାଣିଛେ, ଲାଷ୍ଟ କ୍ଲାସରେ ଆମର ସିଦ୍ଧାନ୍ତରୁ ଆମେ ଏଇଟା ପାଇଥିଲେ। ଅର୍ଥାତ୍ ଏକ ଅଦୃଶ୍ୟ ବଳ ସେଠାରେ କାର୍ଯ୍ୟ କରେ। ତା ମାନେ କ'ଣ ପିଲାମାନେ, ଗୋଟେ କିଛି ନା କିଛି ବଳ ଅଛି ଯୋଉଟା ସେଇଠି କାମ କରୁଛି, ବୁଝିପାରୁଛ? ତ ଏହି ଅଦୃଶ୍ୟ ବଳକୁ କ'ଣ କୁହାଯାଏ ପିଲାମାନେ? ମନେକର ସେଇ ବଳଟାକୁ ହଉଛି ଘର୍ଷଣ ବଳ ବା ଫ୍ରିକ୍ସନ ବୋଲି କହନ୍ତି। ବୁଝିପାରିଲେ ଏପର୍ଯ୍ୟନ୍ତ? ଯେ କିଛି ଅଦୃଶ୍ୟ ବଳ ଥାଏ ଯୋଉଟା ହଉଛି ଏସବୁ କାର୍ଯ୍ୟ କରେ, ବସ୍ତୁର ଗତି ଅବସ୍ଥାରେ କି ପରିବର୍ତ୍ତନ ଘଟାଏ, ସେଇ ଅଦୃଶ୍ୟ ବଳକୁ କ'ଣ କହନ୍ତି ପିଲାମାନେ? ଆମେ ତାକୁ ଦେଖିପାରେ ନାହିଁ, ବାକି ଗୋଟେ ବଳ ଅଛି, ସେଇଟା କ'ଣ ପିଲାମାନେ? ଘର୍ଷଣ ବା ଫ୍ରିକ୍ସନ, ବୁଝିଲା? ତ ଆମେ ଏଇଠୁ କ'ଣ ଜାଣିଲେ କି ଗୋଟେ ବସ୍ତୁ ଉପରେ ଗୋଟେ ଅଦୃଶ୍ୟ ବଳ କାର୍ଯ୍ୟ କରୁଛି ପିଲାମାନେ। ତ ଏବେ ଆମେ ଜାଣିବା ସେ ଯୋଉ ବଳଟା ଅଛି ତାର ଦିଗ କ'ଣ, ବୁଝିଲା? ବଳଟା ଅଛି, ବଳ ପାଇଁ ଗୋଟେ କ'ଣ ପିଲାମାନେ, ଗୋଟେ ଦିଗ ରହିବା ଦରକାର, ଫୋର୍ସ, ବୁଝିଲା? ଫୋର୍ସଟା କ'ଣ କହିଥିଲି ତମକୁ? ଗୋଟେ ହଉଛି ଭେକ୍ଟର କ୍ୱାଣ୍ଟିଟି, ବୁଝିଲା? ସଦିଶ ରାଶି। ତ ପିଲାମାନେ, ଯେତେବେଳେ ମୁଁ କହିଲି ତମକୁ ଗୋଟେ ବଳ ସେଇଟା, ବୁଝିଲା? ସେ ବଳ ପାଇଁ ଆମେ ଜାଣିବା ଆବଶ୍ୟକ କି କୋଉ ଦିଗରେ କି ସେ ବଳଟା କାର୍ଯ୍ୟକାରୀ ହଉଛି। ମନେକର ଏଇଟା ହଉଛି ଗୋଟେ ଚଟାଣ ବା ଗୋଟେ ଫ୍ଲୋର ବା ପୃଷ୍ଠ, ତାପରେ ଏଇଟା ଗୋଟେ ବସ୍ତୁଟା କ'ଣ ହେଇଛି ପିଲାମାନେ, ଗଡୁଛି, ବୁଝିଲା? ଏମିତିକା ଗଡୁଛି। ଯେତେବେଳେ ଏଇ ବସ୍ତୁଟା ଏମିତିକା ଗଡୁଛି, ବୁଝିପାରୁଛ ନାଇଁ? ତ ବସ୍ତୁ ଗଡୁଛି ତ ପିଲାମାନେ ଏଇଭଳିଆ ଦିଗରେ କି ଗଡୁଛି, ଏଇ ଦିଗରେ। କିନ୍ତୁ କ'ଣ ହଉଛି, ଯୋଉ ଘର୍ଷଣ ବଳଟା ତାର ବିପରୀତ ଦିଗରେ କି କାର୍ଯ୍ୟ କରୁଛି, ବୁଝିପାରିଲ? ଯୋଉ ପାଇଁ କି କ'ଣ ହେଇଛି, ବସ୍ତୁଟା ଗଡୁଥିଲା, ତା ବିପରୀତ ଦିଗରେ କି ସେ ତାକୁ ହଉଛି ଟାଣିକି ଧରିବ, ଯାହାଫଳରେ ସେ ବସ୍ତୁଟା ସ୍ଥିର ଅବସ୍ଥାକୁ ଆସିବ କିମ୍ବା ତାର ବେଗର କି ପରିବର୍ତ୍ତନ ଘଟିବ, ବୁଝିପାରୁଛ? ଧରାଯାଉ ସେଇ ଦିଗରେ କି ହେଇଥାନ୍ତା, ସମାନ ଦିଗରେ ହେଇଥାନ୍ତା, ମୁଁ ଆକୁ ଏତିକ ଧକ୍କା ଦେଲି, ସେ ତ ଟାଣିକି ନେଇଥାନ୍ତା।
ବୁଝିଲା? ବାକି କ'ଣ ହଉଛି? ନଉନାହିଁ, ତାକୁ କ'ଣ ହଉଛି? ରଖିଦଉଛି। ମୁଁ ଏତିକ ଧକ୍କା ଦେଲି, ରହିଯାଉଛି। ଏପଟେ ଦେଖ, ଗୋଟେ ଏକ୍ଜାମ୍ପଲ ଗୋଟେ ଦେଖ। ଏପଟେ କ'ଣ ଅଛି? ପୃଷ୍ଠଟା ସେତେ ସମତଳ ନାହିଁ। ମୁଁ କ'ଣ କଲି? ଆକୁ ହଉଛି ଟିକେ ଧକ୍କା ଦେଲି, ପୁଣି ଯାଇକି ସେ ସେଇଠି ରହିଗଲା। କିନ୍ତୁ ଏପଟେ ଯଦି ମୁଁ ଦେବି, ସେ କ'ଣ କରିବ ପିଲାମାନେ? ପଡ଼ିଯିବ। କାହିଁକି? ବହୁତ ଶୀଘ୍ର ପଳଉଛି। କାହିଁକି? କାହିଁକିନା ତା ପୃଷ୍ଠ ଉପରେ ନିର୍ଭର କରୁଛି। ଯେଉଁ ପୃଷ୍ଠ ଯେତେ ସମତଳ ପ୍ରକାରର କି ଥାଏ, ସମତଳ ଭଳିଆ ଥାଏ, ସେଥିରେ କ'ଣ ପିଲାମାନେ ଘର୍ଷଣ ସେତେ କମ୍ ହୁଏ। ଯେଉଁଟା ଏଭଳିଆ ପୃଷ୍ଠ ଥାଏ, ବୁଝିଲା, ଯାହା ସମତଳ ଭାବରେ ନଥାଏ କିମ୍ବା ହେଉଛି କ'ଣ ପିଲାମାନେ, ମାନେ କିଛି ସେଥିରେ ଆବୁଡ଼ିଆ ଖାବୁଡ଼ିଆ ଥାଏ ବହୁତ ସାରେ, ତ ସେଥିରେ କ'ଣ ହୁଏ? ଘର୍ଷଣ ବଳଟା ହେଉଛି ଅଧିକା ଥାଏ। ବୁଝିପାରିଲ ତ? କ'ଣ ହେଲା ତାହେଲେ ପିଲାମାନେ? ଯେକୌଣସି ବସ୍ତୁ ଅନ୍ୟ ଏକ ପୃଷ୍ଠରେ କି ଗତି କରୁଥିଲେ, ବୁଝିଲା, ବସ୍ତୁଟିର ଗତି କରୁଥିବା ଦିଗର ବିପରୀତ ଦିଗରେ କି ଏହି ବଳଟା କାର୍ଯ୍ୟକାରୀ ହୁଏ, ଯୋଉ ତମର ଘର୍ଷଣ ବଳ ରହିଲା ବା ଫ୍ରିକ୍ସନ ରହିଲା। ବୁଝିପାରିଲ ଏପର୍ଯ୍ୟନ୍ତ? ତ ଘର୍ଷଣ ବଳ ବା ଫ୍ରିକ୍ସନଟା କ'ଣ, ତାର ବେସିକ କନସେପ୍ଟଟା ତୁମମାନଙ୍କର କ୍ଲିୟର ହେଇଗଲା। ଏବେ ଆମେ କ'ଣ ଜାଣିବା ପିଲାମାନେ? ବଳର କାରଣ କ'ଣ? ତ ଯେତେବେଳେ ଆମେ ଜାଣିଯିବା ପିଲାମାନେ ବଳର କାରଣ କ'ଣ, ସେଇଟା ଆମେ ଆଉ ଟିକେ କ'ଣ ହବ, ସେ ବଳ ବିଷୟରେ ବୁଝିବା ପାଇଁ ଆମକୁ ସହଜ ହବ। ଯେମିତିକି ଭାବ ପିଲାମାନେ, ଦେଖ, ମନେକର ଏଇଟା ଗୋଟେ ହଉଛି, ମନେକର ନୁହଁ, ଏଇଟା ହଉଛି କ'ଣ ପିଲାମାନେ? ଗୋଟେ ପୃଷ୍ଠ। ୟାର ଏଇଟା ପୃଷ୍ଠ ନା, ଏଇଟା ଗୋଟେ କ'ଣ ପିଲାମାନେ? ତାର ପୃଷ୍ଠ। ଫର ଏକ୍ଜାମ୍ପଲ ମୁଁ ଏଇଠି ଲିଭେଇ ଦଉଛି, ବୁଝିଲା? ଏଇ ଯୋଉ ଲିଭଉଛି ପିଲାମାନେ, ଘର୍ଷଣ ବଳ ଯୋଗୁଁ ମୁଁ ଲିଭଉଛି, ବୁଝିଲା? ଘଷି ଘଷିକି ଲିଭଉଛି ମୁଁ। ତ ସେଥିପାଇଁ କ'ଣ ହେଲା? ଏଇଠି ଘର୍ଷଣ ବଳ କାର୍ଯ୍ୟ କରୁଛି। ତ ଆମେ କ'ଣ କରିବା ପିଲାମାନେ? ଏଇଠି ଜାଣିଲେ ଯେ ବଳର କାରଣ ଆମେ ଦେଖିବା। ମୁଁ କ'ଣ କଲି? ଇଏ ଗୋଟେ ପୃଷ୍ଠ, ଇଏ ଗୋଟେ ପୃଷ୍ଠ, ଦୁଇଟା ପୃଷ୍ଠ ରହିଲା ପିଲାମାନେ, ବୁଝିଲା? ଇଏ ପୃଷ୍ଠର ଯୋଉ ଗତିଟା, ଇଏ ପୃଷ୍ଠର କି ଦେଖ, ଏଇଟା ଗୋଟେ ମାଇଣ୍ଡ ଦେଇକି, ମନ ଦେଇକି, ଧ୍ୟାନ ଦେଇକି ଶୁଣ। ଇଏ ପୃଷ୍ଠ ଆଉ ଇଏ ପୃଷ୍ଠ, ଇଏ ଦୁଇଟାର ଯୋଉ ଗତି ହଉଛି, ବୁଝିଲା, ତାର ହଉଛି ଆପେକ୍ଷିକ ଗତି। ତ ଏଥିରେ କ'ଣ ହୁଏ ପିଲାମାନେ? ଦୁଇଟାକୁ ତ କମ୍ପେୟାର କରିବା, ତ ଗୋଟେକୁ କ'ଣ ଧରାଯାଏ? ଷ୍ଟାଣ୍ଡାର୍ଡ ଜଣାଯାଏ, ଆଉ ତା ସହିତ ଖାପ ଦେଇକି ଦେଖାଯାଏ ଯେ ଇଏ ହଉଛି କେମିତିକା ଗତି କରୁଛି। ସେଇଠି କ'ଣ କୁହାଯାଏ ପିଲାମାନେ? ଆପେକ୍ଷିକ ଗତି, ବୁଝିଲା? ଗୋଟିଏ ହିସାବରେ ଅନ୍ୟଟା କେମିତିକା ହଉଛି ଗତି କରୁଛି, ବୁଝିପାରୁଛ ନା ନାହିଁ? ଯେମିତିକା କି ୟା ଉପରେ ମୁଁ ଏମିତିକା ଗତି କରୁଛି, ବୁଝିଲା? ଇଏ ଗୋଟେ ପୃଷ୍ଠ, ଇଏ ଗୋଟେ ପୃଷ୍ଠ, ଦୁଇଟା ପୃଷ୍ଠ ଯେତେବେଳେ ଗତି ହଉଛି ପିଲାମାନେ, ତାଙ୍କର ଆପେକ୍ଷିକ ଗତି, ବୁଝିଲା, ଏହି ବଳର କାରଣ। ଯୋଉ ଆପେକ୍ଷିକ ଗତି ଅଛି ଦୁଇଟା ପୃଷ୍ଠର, ଏଇ ଯୋଉ ଘର୍ଷଣ ବଳ ଅଛି, ତାର କାରଣ ହଉଛି ସେଇଟା। ବୁଝିପାରିଲ ତୁମେ ମାନେ ଏପର୍ଯ୍ୟନ୍ତ? ଆପେକ୍ଷିକ ଗତି ମାନେ ବୁଝିପାରୁଛ? ଗୋଟିଏ ପୃଷ୍ଠର ଗତି ଅନ୍ୟ ପୃଷ୍ଠର ଗତିକୁ ନେଇକି ଯେତେବେଳେ ଆମେ ହଉଛୁ ଜଜ୍ କରିବା, ବୁଝିଲା ପିଲାମାନେ? ଆପେକ୍ଷିକ ଗତି ସମୟରେ ଗୋଟିଏ ପୃଷ୍ଠ ଅନ୍ୟ ପୃଷ୍ଠ ସହ ସ୍ପର୍ଶ କରୁଥିବାରୁ ଏହା ମଧ୍ୟ ଏକ ସ୍ପର୍ଶ ବଳ। ଆମେ ଜାଣିଲେ ଦୁଇଟା ବସ୍ତୁ ଏମିତିକା ଜାଣିଲେ ଯେ ୟାର ଗୋଟେ ପୃଷ୍ଠ ଅଛି, ତାର ଗୋଟେ ପୃଷ୍ଠ ଅଛି, ଆମେ ଘଷଉଛେ, ବୁଝିଲା? ତା ମାନେ ଘର୍ଷଣ ହବା, ଘଷି ହେବା ବା ଯୋଉଟା ହଉଛି ସ୍ପର୍ଶ ହବା ଦ୍ୱାରା ହଉଛି, ବୁଝିଲା? ଯେତେବେଳେ ସ୍ପର୍ଶ ହବ ନାହିଁ, ମୁଁ ଏଇଠି ରଖି ମୁଁ କହିବି ଆକୁ ମୁଁ ଘଷଉଛି ବା ଘର୍ଷଣ ବଳ ଏଇଠି ଜାତ ହଉଛି, ହେଇପାରିବ କି? ପସିବୁଲ ନୁହଁ। ୟାର ଆପେକ୍ଷିକ ଗତି ଆମେ ଜାଣିପାରିବା କି? ଜାଣିପାରିବା ନାହିଁ। ଆପେକ୍ଷିକ ଗତି ସେତେବେଳେ ଆମେ ଜାଣିବା ଯେତେବେଳେ ଦୁଇଟା ହଉଛି କ'ଣ ହେଇଛି ପିଲାମାନେ? ସ୍ପର୍ଶ ହେଇଗଲେ। ଏବେ ଇଏ ଗତି କରୁଛି, ସିଏ ସ୍ଥିର ଅଛି, ବୁଝିଲା? ମନେକର ଇଏ ବି ଗତି କରୁଛି, ଇଏ ବି ଗତି କରୁଛି, ତ ଇଏ ଯେତେ ସ୍ପିଡ ରଖି ଗତି କରୁଛି, ତାଠାରୁ ଇଏ ଅଧିକା ସ୍ପିଡରେ ଗତି କଲେ ତାକୁ ଭର୍ଟିକି ଯିବ, ହେଲା, ସେଥିରେ ହଉଛି ଜୋରରେ ଯିବ। ପିଲାମାନେ, ଇଏ ଏପଟେ ଗତି କରୁଛି, ଇଏ ଏପଟେ ଗତି କରୁଛି, ମାନେ ବିପରୀତ ଦିଗରେ ହେଇଗଲେ କ'ଣ ହବ ପିଲାମାନେ? କ'ଣ ହବ? ନିଜ ଗୋଟେ ଅନ୍ୟ ରହୁଛି ବେଗକୁ କମିଯିବ। ତ ପିଲାମାନେ, ଆମେ ଏଇଠୁ କ'ଣ ଜାଣିଲେ? ଆପେକ୍ଷିକ ଗତି ସମୟରେ ଗୋଟିଏ ପୃଷ୍ଠ ଅନ୍ୟ ପୃଷ୍ଠ ସହିତ ସ୍ପର୍ଶ କରେ, ବୁଝିଲା? ଆପେକ୍ଷିକ ଗତି ସମୟରେ କି କ'ଣ ହୁଏ? ଗୋଟିଏ ପୃଷ୍ଠ ଅନ୍ୟ ପୃଷ୍ଠକୁ ସ୍ପର୍ଶ କଲା, ବୁଝିଲା? ତେଣୁ ଏଇଟା ଗୋଟେ କ'ଣ ପିଲାମାନେ? ସଂସ୍ପର୍ଶ ବଳ। ଆପେକ୍ଷିକ ଗତି ଯୋଉ ହଉଛି ପିଲାମାନେ, ସେଟା ବି କ'ଣ ହେଲା ତାହେଲେ ଆମେ ଜାଣିଲେ ଏଇଟା ହଉଛି ଗୋଟେ ସଂସ୍ପର୍ଶ ବଳ। କାହିଁକି? ଦୁଇଟା ପୃଷ୍ଠ ରହୁଛି ସ୍ପର୍ଶ ହଉଛି ସେଇଠି। ତାମାନେ ଆମେ ଏଇଟା ଜାଣିଲେ ପିଲାମାନେ, ତୁମ ଘର୍ଷଣ ବଳ ଯୋଉ ଗୋଟେ ହଉଛି କ'ଣ ପିଲାମାନେ? ସଂସ୍ପର୍ଶ ବଳ। ଟଚ୍ ନ କରିକି କାହାକୁ କେହି ଘଷି ହେଇପାରିବ? ହେଇପାରିବନି। ତ ଘଷି ହେବା ପାଇଁ କ'ଣ କରିବା ଦରକାର? ଦୁଇଟା ପୃଷ୍ଠ ରହୁଛି କଣ୍ଟାକ୍ଟ ହେବା ଦରକାର ବା ସ୍ପର୍ଶ ହେବା ଦରକାର। ସେଥିପାଇଁ କ'ଣ ହେଲା ପିଲାମାନେ? ଘର୍ଷଣ ବଳକୁ ଗୋଟେ ସଂସ୍ପର୍ଶ ବଳ, ବୁଝିହେଲା? ତ ପିଲାମାନେ, ବଳର କାରକ ଜାଣିବା ଯେ କିଏ ସିଏ, କିଏ ସେ କାରଣ ଯିଏ ହଉଛି ବଳଟାକୁ କ'ଣ କରୁଛି ପିଲାମାନେ? ସୃଷ୍ଟି କରୁଛି, ବୁଝିଲା? ସେ ବଳଟା ସୃଷ୍ଟି କରିବା ପଛରେ କିଛି କାରଣଟା କ'ଣ ହେଇପାରେ? ଦେଖ, ଯେକୌଣସି ସଂସ୍ପର୍ଶ ବଳ ଯାହା ଦ୍ୱାରା ପ୍ରୟୋଗ କରାଯାଏ, ତାହାକୁ ଉକ୍ତ ବଳରେ କି କାରକ ବୋଲି କୁହାଯାଏ। ଦେଖ କ'ଣ ହେଇଛି ପିଲାମାନେ, ମନେକର ଏଇଟା ହଉଛି ଗୋଟେ ଫିଲ୍ଡ ବା ପଡ଼ିଆ, ହେଲା ପଡ଼ିଆ। ଏଇଠି କ'ଣ ହେଇଛି ପିଲାମାନେ? ବଲଟା ଗଡୁଛି, ବୁଝିପାରୁଛ ତ? ଏଇଠି ବଲ୍ ଗଡ଼ିବା ପଛରେ କି କାରଣ କିଏ? ଫିଲ୍ଡ, ପଡ଼ିଆଟା, ବୁଝିପାରିଲ? ତେଣୁ କ'ଣ ହେଲା ପିଲାମାନେ, ଏଇ ଯୋଉ ପଡ଼ିଆକୁ ଏଇ ବଲ୍ ରଖି କ'ଣ କହନ୍ତି? କାରକ ବୋଲି କହନ୍ତି, ବୁଝିହେଲା? ତ କ'ଣ ହେଲା ପିଲାମାନେ, ଅଗଣା କିମ୍ବା ପଡ଼ିଆ ଯୋଉ ଅଛି ବଲ୍ ପାଇଁ ସେଟା ହଉଛି କ'ଣ ହେଲା? କାରକ। ସେଇଭଳିଆ କଥା ପିଲାମାନେ, ତମେ ଯେତେବେଳେ ସାଇକେଲଟା ଚଲେଇବ, ରାସ୍ତାଟା ହଉଛି କ'ଣ ହବ? ତାର କାରକ, ବୁଝିହେଲା? କାହାର? ସାଇକେଲ। ପାଣିରେ ଭାସୁଥିବା ଡଙ୍ଗା ପାଇଁ ପାଣିଟା ହଉଛି ପିଲାମାନେ କ'ଣ ହବ? ତାର କାରକ ହବ। ପିଲାମାନେ, କାରକ ଓ ବସ୍ତୁ ପରସ୍ପରକୁ ସ୍ପର୍ଶ କରନ୍ତି। କାରକ ଓ ବସ୍ତୁ, କାରକ ଓ ବସ୍ତୁ, ବୁଝିଲା? ଏଇଟା ପଡ଼ିଆ, ଏଟା ବଲ୍।
ତ ଏଠି କାରକ କିଏ ହେଲା ପିଲାମାନେ? ପଡ଼ିଆ କାରକ। ବସ୍ତୁ କିଏ? ବଲ୍। ବୁଝିଲା? କଣ ହେଲା ପିଲାମାନେ? କାରକ ଓ ବସ୍ତୁ ପରସ୍ପରକୁ ସ୍ପର୍ଶ କରନ୍ତି, ସେଇଥିପାଇଁ କଣ ହୁଏ? ଏଇଟା ଗୋଟେ ହଉଛି ସଂସ୍ପର୍ଶ ବଳ। ବୁଝିପାରିଲ? ଆଉ ଗୋଟେ ନୂଆ କଥା ଶିଖିବା ପିଲାମାନେ, ଯୋଉ ପ୍ରକାରର ବଳ କଥା ଅଛି ଆମେ କହିବା, ବହୁତ ଇଣ୍ଟରେଷ୍ଟିଂ କଥା। ଯେମିତିକା କି ତୁମେ ମାନେ ଦେଖିଥିବ ଗୋଟେ ଚୁମ୍ବକଟେ, ବୁଝିଲା, ଅନ୍ୟ ଚୁମ୍ବକକୁ ଟାଣୁଥିବାର ଦେଖିପାରିବ। ଯେମିତିକି ଆମେ ଛୋଟବେଳେ ଖେଳୁଥାଏ, ବୁଝିଲା, ଏଠି ଗୋଟେ ଚୁମ୍ବକଟେ ରଖୁଥିଲେ, ଏଠି ଗୋଟେ ଚୁମ୍ବକ ରଖୁଥିଲେ, ବୁଝିଲା ନା ନାଇଁ? ତ ଆମେ ଦୁଇଟା ଚୁମ୍ବକକୁ ପାଖାପାଖି ରଖୁଥିଲେ, ଯେତେବେଳେ ତାର ପଜିଟିଭ ନେଗେଟିଭ ଯଦି ତୁମେ ମାନେ ଜାଣିପାରିବ, ଯୁକ୍ତାତ୍ମକ ଆଉ ଋଣାତ୍ମକ ଇଏ କଥା ଯଦି ତୁମେ ମାନେ ଜାଣିପାରିବ, ଏଇଟା ଯଦି ପଜିଟିଭ ହେଇଥିବ, ଏଇଟା ଯଦି ନେଗେଟିଭ ହେଇଥିବ, ଦୁଇ ଜଣ ଦୁଇ ଜଣଙ୍କୁ ହଉଛି କଣ କରିବେ ପିଲାମାନେ? ଟାଣିବେ। ଏଠି ତ କୌଣସି ବସ୍ତୁ ତାର ସଂସ୍ପର୍ଶରେ ଆସୁନାହିଁ, କେହି ତାର କଣ୍ଟାକ୍ଟ ରହୁଛି କି? ହଉନାହିଁ। ତ ତାର ସ୍ପର୍ଶ ହଉନାହିଁ, ବୁଝିଲା? ସ୍ପର୍ଶ ନାହିଁ, କିନ୍ତୁ କଣ ହଉଛି ପିଲାମାନେ? ୟା ଭିତରେ ଗୋଟେ ବଳ କାର୍ଯ୍ୟକାରୀ ହଉଛି, ବୁଝିପାରୁଛ? ଯୋଉ ପ୍ରକାର ବଳ ଏଠି ହେଲା ତୁମେ ବୁଝିପାରିଲ। ସେମିତି ଗୋଟେ ଆମେ କଣ କରେ, ଯେତେବେଳେ ଆମର ଗୋଟେ ହଉଛି କଣ ହୁଏ, ଗୋଟେ ଲୁହାଟେ ହଜି ଯାଇଥାଏ, ଫର ଏକ୍ସାମ୍ପଲ ଆମର ଗୋଟେ ଚାବିଟା ହଜିଗଲା, ଜାଣିପାରିଲେ ଯେ ଆମେ ଏଇଠି ଏତିକି ହଉଛି ବାଲି ଅଛି, ହେଲା, ମାଟି ଅଛି, ଏଇଠି ଏତିକିରେ ଆମର ଚାବିଟା ହଉଛି ପିଲାମାନେ ଏଇଠି ପଡ଼ିଛି, ବୁଝିପାରୁଛ ନା ନାଇଁ? ଏଇଠି ପଡ଼ିଛି। ତ ଆମେ କିନ୍ତୁ ଖୋଜିବା, ଆଖିରେ ଆମର ଦେଖାଯାଉନି, ଆମେ ଜାଣିବା କେମିତିଆ? ଗୋଟେ ଚୁମ୍ବକଟା ଏଇଠି ଗୋଟେ ନେଇ ଆସିବା, ସେଥିରେ ହଉଛି ଘଷେଇବା, ତ କଣ ହବ ପିଲାମାନେ? ସେ ଚୁମ୍ବକଟାରେ ଏଇଟା ଟଚ୍ ହେଇକି ଚାଲିଯିବ, ବୁଝିପାରିଲ? ବୁଝିପାରୁଛ ନା ନାଇଁ? ତ ଚୁମ୍ବକ କଣ ହଉଛି, ସେ କଣ ହଉଛି, ଖାଞ୍ଚି ହେଇକି ପଳେଇ ଆସିବ। ତ ଚୁମ୍ବକ ତା ଦେହରେ ଲାଗୁ ନ ଲାଗୁ, ତା ପାଖାପାଖି ଆସିଲେ ବି ସେ କଣ ହବ ପିଲାମାନେ? ଖାଞ୍ଚି ହେଇକି ଚୁମ୍ବକରେ ଲାଗିଯିବ। ତ ପିଲାମାନେ, ଆମେ ଏବେ କଣ ଜାଣିଲେ ତାହେଲେ କି ସ୍ପର୍ଶ ନ କରିକି ବି କିଛି କ୍ଷେତ୍ରରେ ଆମେ ବଳ ପ୍ରୟୋଗ କରିପାରିବା, ବୁଝିଲା? ମାନେ ଯୋଉ କଣ୍ଟାକ୍ଟ ଫୋର୍ସ କହୁଥିଲେ ବା ସଂସ୍ପର୍ଶ ବଳ କହୁଥିଲେ, ସେଇଟା କେବଳ କଣ ହଉଥିଲା ପିଲାମାନେ? ସ୍ପର୍ଶ କରିବା ଦ୍ୱାରା ହିଁ ହଉଥିଲା, ଯୋଉଟା ମୁଁ ତୁମମାନଙ୍କୁ ଏକ୍ସାମ୍ପଲ କିଛି କହିଲି। କିନ୍ତୁ କଣ ହେଇଛି, ଏବେ ଆମେ ଦେଖିବା କୋଉ କୋଉ କ୍ଷେତ୍ରରେ କି ସ୍ପର୍ଶ ନ କଲେ ମଧ୍ୟ ବଳ ପ୍ରୟୋଗ କରାଯାଇପାରେ, ବୁଝିଲା? ଦେଖ, ଅସଂସ୍ପର୍ଶ ବଳ, ସ୍ପର୍ଶ ହଉନାହିଁ ମାନେ ଅସଂସ୍ପର୍ଶ, ବୁଝିଲା? ସେଇ କ୍ଷେତ୍ରରେ ଯୋଉ ବଳଟା ହଉଛି ପିଲାମାନେ କଣ କହନ୍ତି? ଅସଂସ୍ପର୍ଶ ବଳ, ବା ତାକୁ କଣ କହନ୍ତି? ନନ୍ କଣ୍ଟାକ୍ଟ ଫୋର୍ସ, ମାନେ କଣ୍ଟାକ୍ଟ ହଉନାହିଁ ଯୋଉଠି, ବୁଝିଲା? ଦେଖ, କାରକ ଓ ବସ୍ତୁ ମଧ୍ୟରେ ସ୍ପର୍ଶ ନ ହୋଇ ମଧ୍ୟ, ବୁଝିଲା? କାରକ ମାନେ ଧରାଯାଉ ୟା ଉପରେ ଏଟା ଗଡୁଛି, ତ ଏଇଟା କାରକ, ଏଟା ବସ୍ତୁ। କାରକ ଓ ବସ୍ତୁ ଉପରେ କଣ୍ଟାକ୍ଟ ନ ହେଇକି ମଧ୍ୟ କଣ ହଉଛି ପିଲାମାନେ? ସେମାନଙ୍କ ମଧ୍ୟରେ ଅନ୍ତଃକ୍ରିୟା ବା ଇଣ୍ଟରାକ୍ସନ ହୋଇଥାଏ, ବୁଝିପାରୁଛ ନା ନାଇଁ? ଯେମିତିକା କି କଣ ହେଲା, ମୁଁ କଣ କହିଲି, ଗୋଟେ କାରକ ଅଛି, ଗୋଟେ ବସ୍ତୁ ଅଛି, ବୁଝିଲା? ଯେତେବେଳେ ତାପରେ ଘଷୁଥିଲା ବା କଣ୍ଟାକ୍ଟ ହଉଥିଲା, ସେତେବେଳେ କଣ ହେଲା ପିଲାବେଳେ? ତୁମର ଘର୍ଷଣ ବଳ ହଉଥିଲା, ସବୁ ପ୍ରକାର ବଳ ସେତିକିବେଳେ ହିଁ ହଉଥିଲା, ଯେତେବେଳେ ହଉଛି କଣ କଣ୍ଟାକ୍ଟରେ ଆସୁଥିଲେ, ସ୍ପର୍ଶରେ ଆସୁଥିଲେ। କିନ୍ତୁ କଣ ହେଇଛି, କିଛି କ୍ଷେତ୍ରରେ ଦେଖା ହେଇଛି ଯେ କାରକ ଓ ବସ୍ତୁ ଦୁଇଟା କଣ ହଉଛି ପରସ୍ପର ସ୍ପର୍ଶରେ କି ଆସୁନାହାନ୍ତି, ଫିର ବି ସେଇଠି କିଛି କିଛି ମାତ୍ରାରେ କି କଣ ହଉଛି ପିଲାମାନେ? ଅନ୍ତଃକ୍ରିୟା ଦେଖା ହଉଛି। ଅନ୍ତଃକ୍ରିୟା କେମିତିକା ଦେଖା ହଉଛି? ତ ସେଇ ଯୋଉ ଅନ୍ତଃକ୍ରିୟା ଦେଖାଯାଉଛି, ଆମେ ଜାଣିବା ଏବେ କେମିତିଆ ଦେଖା ହଉଛି, ସେଇଟା କାହା ମାଧ୍ୟମରେ ହଉଛି। ସେ ଯୋଉ ଅନ୍ତଃକ୍ରିୟା ଦେଖା ହଉଛି ପିଲାମାନେ, ଆମେ ଜାଣିବା ଯେ ସେ ଅନ୍ତଃକ୍ରିୟା କଣ ପିଲାମାନେ ସ୍ପର୍ଶ ନ ହେଇକି ମଧ୍ୟ ହେଇପାରୁଛି। କେମିତି ହଉଛି ସେଇଟା ଆମେ ଉଦାହରଣ ଦଉ ଦଉ ଏବେ ଦେଖିବା, ବୁଝିଲା? ତ ସ୍ପର୍ଶ ନ ହେଇକି ମଧ୍ୟ ଅନ୍ତଃକ୍ରିୟା ହେଇପାରୁଛି, ତ ସେଇଟାକୁ କଣ କୁହାଗଲା ପିଲାମାନେ ତାହେଲେ? ଅସଂସ୍ପର୍ଶ ବଳ। ତ ପଢ, ସେଠି କଣ ଲେଖା ହେଇଛି? ତ କାରକ ଓ ବସ୍ତୁ ମଧ୍ୟରେ ସ୍ପର୍ଶ ନ ହୋଇ ମଧ୍ୟ ସେମାନଙ୍କ ମଧ୍ୟରେ ଅନ୍ତଃକ୍ରିୟା ବା ଇଣ୍ଟରାକ୍ସନ ହୋଇଥାଏ। ସେଥିପାଇଁ ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବଳକୁ ଅସଂସ୍ପର୍ଶ ବଳ କୁହାଯାଏ। ଯେଉଁ କ୍ଷେତ୍ରରେ କି ତାର ହଉଛି କାରକ ଓ ବସ୍ତୁ ମଧ୍ୟରେ ସ୍ପର୍ଶ ନ ହେଇକି ବି ଅନ୍ତଃକ୍ରିୟା ହେଉଥାଏ, ତ ସେଇ କ୍ଷେତ୍ରରେ ଯେଉଁ ବଳ ଦେଖାଯାଏ ପିଲାମାନେ, ତାକୁ କଣ କୁହନ୍ତି? ଅସଂସ୍ପର୍ଶ ବଳ। ତୁମେ ଭାବୁଥିବ ତାର ଏଇଟା କେମିତିକା ପସିବଲ ହଉଛି। ଫର ଏକ୍ସାମ୍ପଲ, ଏମିତିକା ଗୋଟେ ମନେ କର ତୁମେ ମାନେ, ବୁଝିଲା, ଗୋଟେ ଚୁମ୍ବକ ତୁମେ ନେଲ, ଆଉ ଗୋଟେ ଚୁମ୍ବକ ନେଲ, ଦୁଇଟା ହଉଛି ଦଣ୍ଡ ଚୁମ୍ବକ ନେଇଗଲ, ବୁଝିଲା? ଦୁଇଟା ଦଣ୍ଡ ଚୁମ୍ବକରେ କି କଣ ତାର ସମମେରୁ ଯୋଉ ଅଛନ୍ତି, ଯୁକ୍ତ ବିଯୁକ୍ତ ମେରୁ ଅଛନ୍ତି, ସମମେରୁ ହେଲା, ଯୁକ୍ତ ଯୁକ୍ତ ମେରୁ ଧରାଯାଉ ତୁମେ ପାଖାପାଖି ନେଇ ଆସିଲ, କଣ ହବ ପିଲାମାନେ? ବିକର୍ଷଣ ହବ। ବିଯୁକ୍ତ ଯୁକ୍ତ ଯଦି ପାଖାପାଖି ନେଇ ଆଇଲ, କଣ ହବ ପିଲାମାନେ? ଆକର୍ଷଣ ହବ। ଯେମିତିକା କି ଆମେ ଜାଣିଛେ, ହେଲା, ସବୁ କ୍ଷେତ୍ରରେ କି ହୁଏ ଏଇଟା, ବୁଝିଲା? ଏକ୍ସାମ ହଲରେ ତୁମେ ବସିଥିବ, ଗୋଟେ ଝିଅ ଗୋଟେ ପୁଅ ପାଖରେ କି ବସିଥିବ, ତ ପୁଅଟା ଯଦି ଝିଅକୁ ପଚାରେ, ଝିଅଟା ତାକୁ ଆନ୍ସର କହିଦେବ। କିନ୍ତୁ ସେଇ ପୁଅଟା ଯଦି ପୁଅକୁ ପଚାରେ, କେବେ ଆନ୍ସର କହିବନି। ତ ସେଇ ପ୍ରକାରର କଥା। କେମିତି, କାହିଁକି ନା ସେଇଠି ଆମେ ଦେଖେ କଣ, ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି, ବୁଝିପାରିଲ? ତ ପିଲାମାନେ କଣ ହେଲା? ସମ ମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଯେତେବେଳେ ମେରୁଟା ତାର ସମାନ ହେଲା, ଯୁକ୍ତ ଯୁକ୍ତ ହେଇଗଲା, କଣ ହବ ତାହେଲେ ପିଲାମାନେ? ବିକର୍ଷଣ। ଯେତେବେଳେ ଯୁକ୍ତ ବିଯୁକ୍ତ ହବ, ଆକର୍ଷଣ ହବ, ବୁଝିପାରୁଛ ନା ନାହିଁ? ତ ତାହେଲେ କଣ ହେଲା ପିଲାମାନେ ଦେଖ, ତ ଚୁମ୍ବକୀୟ ବଳ ଯୋଉ ଅଛି ପିଲାମାନେ, ଆମେ ଜାଣିଲେ ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି ଆଉ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ତ ଏଇଠି ଆମେ ଜାଣିଲେ ପିଲାମାନେ କଣ ହୁଏ, ଟଚ୍ ବା କଣ୍ଟାକ୍ଟ ନହେଲେ ବି ଆକର୍ଷଣ ଓ ବିକର୍ଷଣ ସମ୍ଭବ ହୋଇପାରୁଛି। ତା ମାନେ କଣ ପିଲାମାନେ? ଚୁମ୍ବକୀୟ ବଳ ମଧ୍ୟ ଗୋଟେ ଅସଂସ୍ପର୍ଶ ବଳ। ସେଇ ପ୍ରକାରର ପିଲାମାନେ କଣ ତୁମର ସ୍ଥିର ବିଦ୍ୟୁତ ବଳ, ବୁଝିଲା, ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ, ସେଟା ବି ମଧ୍ୟ ଗୋଟେ ହଉଛି ତୁମର କଣ ପିଲାମାନେ? ଅସଂସ୍ପର୍ଶ ବଳ। ମହାକର୍ଷଣ ବଳ, ସେଟା ବି କ'ଣ ପିଲାମାନେ ତୁମର ଗୋଟେ ଅସଂସ୍ପର୍ଶ ବଳର କି ଉଦାହରଣ। ଚୁମ୍ବକୀୟ ବଳ, ସ୍ଥିର ବିଦ୍ୟୁତ ବଳ, ମହାକର୍ଷଣ ବଳ। ବୁଝିପାରିଲ? ଆମେ କ'ଣ କରିବା, ପ୍ରଥମେ ଏବେ ଚୁମ୍ବକୀୟ ବଳ ବିଷୟରେ ପଢିବା, ଯେଟା ମୁଁ ତୁମମାନଙ୍କୁ ଅଲରେଡି ଟିକେ କହିସାରିଛି। ବୁଝିହେଲା ପିଲାମାନେ? ଚୁମ୍ବକୀୟ ବଳ ଯେମିତି କି ମନେକର ଦୁଇଟା ତୁମେ କ'ଣ କଲ ପିଲାମାନେ, ଦଣ୍ଡ ଚୁମ୍ବକ ନେଲ, ଦୁଇଟା ଦଣ୍ଡ ଚୁମ୍ବକ ନେଇକି ତିନିଟା ତିନିଟା ପେନସିଲ ନେବ, ହେଲା। ଯେମିତି କି କ'ଣ ହେଇଛି ପିଲାମାନେ, ତିନିଟା ପେନସିଲ ଏମିତିଆ ରଖିଲ, ତିନିଟା ପେନସିଲ ଉପରେ, ବୁଝିଲା? ଯେମିତି କି ମନେକର ଏଇଟା ଗୋଟେ ଦଣ୍ଡ ଚୁମ୍ବକ, ବୁଝିଲା? ଯେମିତି କି ମୋର ଏଠି ଦୁଇଟା ହଉଛି କ'ଣ ଅଛି ପିଲାମାନେ, ମାର୍କର ଅଛି। ମୁଁ କ'ଣ କଲି, ତାପରେ ଏଇଟା ରଖିଲି, ବୁଝିପାରୁଛ? ଏମିତିକା ରଖିଲି। ତାପରେ କ'ଣ କରିବି, ଆଉ ଗୋଟେ ହଉଛି କ'ଣ କରିବି ପିଲାମାନେ, ମନେକର ହଉଛି ଏଇଟା ହଉଛି କ'ଣ ପିଲାମାନେ ମୋର ଆଉ ଗୋଟେ ହଉଛି ଚୁମ୍ବକ। ତ ୟାର ଯୁକ୍ତ ମେରୁ, ୟାର ଯୁକ୍ତ ମେରୁ ଅଛି। ତ ମୁଁ ଦୁଇଟାକୁ ପାଖକୁ ନେଇ ଆସିବି, କ'ଣ ପିଲାମାନେ, ଏଇଟା ଗଡ଼ି ଗଡ଼ି ପଳେଇବ। କାହିଁକିନା କ'ଣ ଆମେ ଜାଣିଲେ ଏଇଠୁ ସମ ମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ପଳେଇବ। ତ ପିଲାମାନେ ଯେତେବେଳେ ମୁଁ ତାକୁ ଆକୁ ଘୁରେଇ ଦେବି, କ'ଣ ହବ, ଇଏ ଟାଣିକି ମୋ ଆଡ଼କୁ ପଳେଇ ଆସିବ। ତ ସେଇଠୁ ଆମେ ଜାଣିଲେ କ'ଣ ପିଲାମାନେ, ଯେଉଁ ଉଦାହରଣ ତୁମର ଦେଇଛି ଦଣ୍ଡ ଚୁମ୍ବକ ପେନସିଲ ନେଇକି ଯେଉଁ ଉଦାହରଣଟା କହିଛି, ତୁମେ ବୁଝିପାରିଥିବ ଯେ ଦୁଇଟା ଦଣ୍ଡ ଚୁମ୍ବକ ନେବ, ତିନିଟା ତିନିଟା ପେନସିଲ ନେବ, ନେଇକି କ'ଣ କରିବ ଦେଖିପାରିବ ତୁମେ ମାନେ ଯେ ଗୋଟେକୁ ଗୋଟେ ପାଖକୁ ନେଇକି ଦେଖିଲା ବେଳକୁ କ'ଣ ଅଛି, ଗୋଟେ ଆକର୍ଷଣ ହବ, ଗୋଟେ ବିକର୍ଷଣ ହବ। ତ ସେଇଠୁ ଆମେ ଜାଣିପାରିଲେ କ'ଣ ପିଲାମାନେ, ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି। ବିକର୍ଷଣ ମାନେ କ'ଣ ପିଲାମାନେ, ଗୋଟେକୁ ଅନ୍ୟଠାରୁ ଦୂରେଇ ଯିବା, ସେଟା କ'ଣ ଠେଲା ବଳ, ଯୋଉଟାକି ତୁମମାନଙ୍କୁ ମୁଁ ଏଇଠି ଦେଖେଇଲି। ଆଉ ଗୋଟେ କ'ଣ ପିଲାମାନେ, ବିଷମ ମେରୁ ଯେତେବେଳେ ପରସ୍ପରକୁ ଆକର୍ଷଣ କରିବେ, ତା ମାନେ କ'ଣ ଗୋଟେକୁ ଅନ୍ୟ ଆଡ଼କୁ ଟାଣି ଆଣିବା, ତ ସେଟା କ'ଣ ପିଲାମାନେ ତୁମର ଟଣା ବଳ। ତ ତୁମର ଯୋଉ ଠେଲା ବଳ ଓ ଟଣା ବଳ ଦେଖେଇଥିଲି ପିଲାମାନେ, ଆମେ ଏଇଠୁ ବୁଝିପାରିଲେ, ହେଲା। ଆକର୍ଷଣଟା ସବୁବେଳେ କ'ଣ ପିଲାମାନେ ଟଣା ବଳ, ବିକର୍ଷଣଟା କ'ଣ ପିଲାମାନେ ତୁମର ସବୁବେଳେ ଠେଲା ବଳ। ବୁଝିପାରୁଛ ନା ନାହିଁ? ତ ଏଇଠୁ ଆମେ ଜାଣିଲେ ପିଲାମାନେ, ସ୍ପର୍ଶ ନ ହୋଇ ମଧ୍ୟ, ବୁଝିଲା, କ'ଣ ହଉଛି ପରସ୍ପରକୁ ଆକର୍ଷଣ କିମ୍ବା ବିକର୍ଷଣ କରୁଛନ୍ତି, ମାନେ କ'ଣ ଦୁଇ ଜଣଙ୍କ ମଧ୍ୟରେ କି ଅନ୍ତଃକ୍ରିୟା ସୃଷ୍ଟି ହଉଛି। ତ ସେଇଥିପାଇଁ କ'ଣ କୁହାହେଲା ଏହାକୁ ଅସଂସ୍ପର୍ଶ ବଳ। ବୁଝିପାରିଲ? ତ ଏଇଠି ଆମେ ମାନେ ବୁଝିପାରିଲେ ଯେ ଅସଂସ୍ପର୍ଶ ବଳରେ କି କାହିଁକି ଚୁମ୍ବକୀୟ ବଳଟାକୁ କନସିଡର କରାଯାଉଛି। କ୍ଲିୟର ହେଇପାରିଲ? ତ ଏବେ ଆମେ ଆଉ ଗୋଟେ କଥା ଦେଖିବା ପିଲାମାନେ, ସ୍ଥିର ବିଦ୍ୟୁତ ବଳ। ଯେମିତିକା କି ତୁମେ ଜାଣିଥିବ, ବହି ଏକ୍ଜାମ୍ପଲରେ କ'ଣ କହିଛି, ଗୋଟେ ପ୍ଲାଷ୍ଟିକ ଷ୍ଟ୍ର ନେବ, ତାପରେ କିଛି ଶୁଖିଲା କାଗଜ ଖଣ୍ଡ ନେଇକି ହଉଛି ଏକ୍ସପେରିମେଣ୍ଟଟା କରିବ। କେମିତିଆ କହିଛି, ଧରାଯାଉ ଏଇଟା ଗୋଟେ ପ୍ଲାଷ୍ଟିକ ଷ୍ଟ୍ର, ଆକୁ କ'ଣ କରିବି, ଦୁଇ ଭାଗରେ ଭାଗ କରିବି। ଗୋଟେକୁ କ'ଣ କରିବି ପିଲାମାନେ, ଗୋଟେ କଣ୍ଟା ଦ୍ୱାରା ହଉଛି ଝୁଲେଇ ଦେବି ଏମିତିଆ, ବହି ହିସାବରେ କି ମୁଁ କହୁଛି, ହେଲା, କଣ୍ଟା ଦ୍ୱାରା ଏମିତିଆ ଝୁଲେଇ ଦେବି। ଆଉ ଗୋଟେ ଖଣ୍ଡ ମନେକର ଏଇଟା, ବୁଝିପାରିଲ? ଏବେ କ'ଣ କରିବି କି ୟାକୁ ହଉଛି ଗୋଟେ କାଗଜ ଖଣ୍ଡ ଉପରେ କି ଘଷେଇବି, ଘଷେଇକି କ'ଣ କରିବି, ଆ ପାଖକୁ ନେବି, ବୁଝିପାରୁଛ? ଯେତେବେଳେ ପାଖକୁ ନେବି ସେତେବେଳେ କ'ଣ ହବ, ଦୁଇ ଜଣ ଦୁଇ ଜଣଙ୍କୁ ହଉଛି କ'ଣ ପିଲାମାନେ ଆକର୍ଷଣ କରିବେ। କାହିଁକି ଆକର୍ଷଣ କରିବେ? କାହିଁକି ନା ଏଇଠି ଯୋଉ କଥାଟା ଲେଖା ହେଇଛି ଚାର୍ଜିତ ଚାର୍ଜିତ, ବୁଝିଲା, କ'ଣ ହବ, ଆକର୍ଷଣ କିମ୍ବା ବିକର୍ଷଣ ହେଇପାରେ। କିନ୍ତୁ ଏଇଟା ଯୋଉ ମୁଁ ଏଠି ଝୁଲେଇକି ରଖିଛି ଏଇଟା କ'ଣ ଅଚାର୍ଜିତ ଅଛି, କିନ୍ତୁ ମୁଁ ଯୋଉଟାକୁ ଘଷେଇଛି ହଉଛି କାଗଜରେ ସେଟା ଚାର୍ଜିତ ହେଇଯାଇଛି। ପିଲାମାନେ ଚାର୍ଜିତ ଓ ଅଚାର୍ଜିତ କ'ଣ ହବ, ସବୁବେଳେ ହଉଛି ଆକର୍ଷଣ ହବ, ବୁଝିଲ? ତାମାନେ ମୁଁ କ'ଣ ପାଇଁ କହିଲି ବୁଝିପାରିଲ? କ'ଣ ହବ ପିଲାମାନେ, ଯେତେବେଳେ ଗୋଟେ ଖଣ୍ଡକୁ ହଉଛି ଏମିତିଆ ସ୍ଥିର ରଖିକି ଅନ୍ୟକୁ ଚାର୍ଜିତ କରିଲ କାଗଜରେ ଘଷେଇକି, କାଗଜରେ ଘଷିବା ଦ୍ୱାରା କ'ଣ ହୁଏ ପିଲାମାନେ, ୟାର ଯୋଉ ବାହ୍ୟ କକ୍ଷରେ ହଉଛି ଇଲେକ୍ଟ୍ରନ୍ସ ଅଛନ୍ତି, ସେମାନେ କ'ଣ ହେଇଥାନ୍ତି, କିଛି ମାତ୍ରାରେ କି କେହି କେହି ଲସ୍ କରିଦିଅନ୍ତି, କେହି କେହି ଗୋଟେ ଗୋଟେ ଗେନ୍ କରିଦିଅନ୍ତି, ବୁଝିଲା? ଏଇଟା ଯଦି ତୁମେ କାଗଜରେ ଘଷିଲେ କ'ଣ ହବ, ଚାର୍ଜିତ ହେଇଯିବ। ଯେମିତିକି ତାର ଇଲେକ୍ଟ୍ରୋନିକ ମାନେ ଆକ୍ଚୁଆଲି ହାଏଷ୍ଟ ଅର୍ଡରରେ କି ପଡ଼ିବ, ବୁଝିଲା? ଗୋଟେ କକ୍ଷରେ ତାର ବାହ୍ୟତମ କକ୍ଷରେ କି କ'ଣ ହୁଏ, ଇଲେକ୍ଟ୍ରନ ଗୁଡ଼ା ହଉଛି ବୁଲୁଥାନ୍ତି, ବୁଝିଲା? ସେଥିରୁ କ'ଣ ହବ, ଘଷିବା ଦ୍ୱାରା ଗୋଟେ ଗୋଟେ ଇଲେକ୍ଟ୍ରନ ଯୋଉ ପଳେଇଗଲେ, ବୁଝିଲା? ଯେତେବେଳେ ଗୋଟେ ଇଲେକ୍ଟ୍ରନ ହଉଛି ପଳେଇଗଲା, ତା ମାନେ କ'ଣ ସେ ନ୍ୟୁଟ୍ରାଲ କି ନ୍ୟୁଟ୍ରାଲ ନୁହଁ, ସେ କ'ଣ ହେଲା, ଚାର୍ଜିତ ହେଇଗଲା, ବୁଝିଲା? ତ ଯେତେବେଳେ ନ୍ୟୁଟ୍ରନ ଗୋଟେ ମାନେ ଗୋଟେ ଇଲେକ୍ଟ୍ରନ ସେ ଛାଡ଼ିଦେଲା, ତା ମାନେ କ'ଣ ପିଲାମାନେ ଇଲେକ୍ଟ୍ରନ କମିଗଲା, ବୁଝିପାରୁଛ? ତ ସେଇଠି କ'ଣ ହଉଛି, ସେଟା ଗୋଟେ ଚାର୍ଜିତ ହେଇଯାଉଛି। ଯେତେବେଳେ ଗୋଟେ ଇଲେକ୍ଟ୍ରନ ସେ ଗ୍ରହଣ କରୁଛି, ସେ ବି ଚାର୍ଜିତ ହେଇଯାଉଛି, ବୁଝିପାରୁଛ? ଇଲେକ୍ଟ୍ରନ ଛାଡ଼ିଦେବା ମାନେ ହଉଛି ଯୁକ୍ତ ଚାର୍ଜ ହେଇଯିବା, ଇଲେକ୍ଟ୍ରନ ଗୋଟେ ନେଇ ଆସିବା ମାନେ ହଉଛି ବିଯୁକ୍ତ ଚାର୍ଜ ହେଇଯିବା। ଇଲେକ୍ଟ୍ରନଟା ବିଯୁକ୍ତ ଚାର୍ଜ, ନ୍ୟୁଟ୍ରାଲ ଅଛି, ଗୋଟେ ବିଯୁକ୍ତ ମାନେ ନ୍ୟୁଟ୍ରାଲ ମାନେ କ'ଣ ପଜିଟିଭ ନେଗେଟିଭ ତା ପାଖରେ ସମାନ ଅଛି, ଯୁକ୍ତ ବିଯୁକ୍ତ ସମାନ ଅଛି। ଆଉ ଗୋଟେ ଇଲେକ୍ଟ୍ରନ ନେଇ ଆସିଲ ମାନେ ନେଗେଟିଭ ନେଇ ଆଇଲ, ତା ମାନେ କ'ଣ ଏଟା ନେଗେଟିଭ ହେଇଗଲା। ଗୋଟେ ଇଲେକ୍ଟ୍ରନ ଛାଡ଼ିଦେଲ ମାନେ କ'ଣ ପଜିଟିଭ ଅଧିକା ହେଇଗଲା, ପଜିଟିଭ ଚାର୍ଜ। ତ ସେଇ ପ୍ରକାର କଥା ପିଲାମାନେ, ଶୁଖିଲା କାଗଜ ଘଷିଲେ ପ୍ଲାଷ୍ଟିକ ଷ୍ଟ୍ରର ଘଷା ହେଇଥିବା ପ୍ରାନ୍ତରେ ସ୍ଥିର ବିଦ୍ୟୁତ ଚାର୍ଜ ବା ପଜିଟିଭ କିମ୍ବା ନେଗେଟିଭ ଚାର୍ଜରେ ଚାର୍ଜିତ ହୁଏ, ବୁଝିଲା? ଏଇ ଯୋଉ ଷ୍ଟ୍ର ଧରାଯାଉ ମନେକର ଏଇଟା ହଉଛି ଷ୍ଟ୍ରଟା ଗୋଟେ ପ୍ଲାଷ୍ଟିକ ଷ୍ଟ୍ର, ୟାକୁ ଯଦି ମୁଁ କ'ଣ କରିବି କାଗଜ ଖଣ୍ଡରେ କି ଘଷେଇବି, ବୁଝିଲା? ୟାର ଏଇ ପ୍ରାନ୍ତରେ କି କ'ଣ ହବ ପିଲାମାନେ, ଗୋଟେ ସ୍ଥିର ବିଦ୍ୟୁତ ଚାର୍ଜ ବା ପଜିଟିଭ କିମ୍ବା ନେଗେଟିଭ ଚାର୍ଜ ଦେଖାଯିବ, ହେଲା। ଏଇଟା ଗୋଟେ ଉଦାହରଣ ହେଲା। କିନ୍ତୁ ତୁମେ କ'ଣ କରିପାରିବ, ଛୋଟ ଛୋଟ କାଗଜ ଖଣ୍ଡ ନେଇପାରିବ, ବୁଝିଲା? କାଗଜ ଖଣ୍ଡ ନେଇକି କ'ଣ କରିପାରିବ, ଯେମିତି ଗୋଟେ ପ୍ଲାଷ୍ଟିକ ପେନ୍ଟା ନେଇକି ତୁମ ଚୁଟିରେ କି ଘଷିବ ଏମିତିକା, ହେଲା, ଘଷିକି ଦେଖିବ ଯେ କାଗଜ ଖଣ୍ଡ ଗୁଡ଼ା ହଉଛି ଆକର୍ଷଣ ହେବେ ତା ଆଡ଼କୁ, ବୁଝିପାରିଲ? ସେ ଗୋଟେ ଉଦାହରଣ। ତ ଏ ପ୍ରକାର ବହୁତ ସାରା ଉଦାହରଣ ହେଇପାରିବ, ତୁମେ ଚେକ୍ କରିପାରିବ। ତ ଏହି ପ୍ରକାର ବଳକୁ ପିଲାମାନେ କ'ଣ କହନ୍ତି, ସ୍ଥିର ବିଦ୍ୟୁତ ବଳ, ହେଲା, ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ବୋଲି କୁହାଯାଏ। ଇଲେକ୍ଟ୍ରୋଷ୍ଟାଟିକ, ଷ୍ଟାଟିକ ମାନେ ସ୍ଥିର, ବୁଝିଲା? ଇଲେକ୍ଟ୍ରୋ ବିଦ୍ୟୁତ ରିଲେଟେଡ ହେଇଥିବାରୁ ଇଲେକ୍ଟ୍ରୋ ହେଲା, ଫୋର୍ସ ହେଉଛି ବଳ, ବୁଝିଲା ନା ନାହିଁ? ତ ସ୍ଥିର ବିଦ୍ୟୁତ ବଳ, ଏଇ ପ୍ରକାରର କଥା। ତ ଆମେ କ'ଣ ଜାଣିଲେ ତାହେଲେ? ମେନ୍ ଯୋଉ ଜିଷ୍ଟଟା କ'ଣ ଜାଣିଲେ ପିଲାମାନେ? ଚାର୍ଜିତ ବସ୍ତୁ ଚାର୍ଜିତ ବସ୍ତୁ କ'ଣ ହୁଏ? ଆକର୍ଷଣ କିମ୍ବା ବିକର୍ଷଣ କରିପାରନ୍ତି, କିନ୍ତୁ ଚାର୍ଜିତ ଓ ଅଚାର୍ଜିତ ସବୁବେଳେ ହେଉଛି ଆକର୍ଷଣ କରିବେ। ତ ମନେକର ଏଇଟା ଯୋଉ ମୁଁ କହିଥିଲି, ଗୋଟେ ଷ୍ଟ୍ରୋକ୍ ହେଉଛି ଝୋଲେଇଥିଲେ, ଆଉ ଗୋଟେ ଷ୍ଟ୍ରୋକ୍ ହେଉଛି ଚାର୍ଜିତ କରିଥିଲେ ହେଉଛି ପେପରରେ କି ହେଲା ଛୋଟ ଛୋଟ କାଗଜ ଖଣ୍ଡ କି ଘଷିକି ଚାର୍ଜିତ କରିଥିଲେ, ତା ପାଖାପାଖି ନେଇଗଲେ, ତ ଇଏ ଅଚାର୍ଜିତ, ଇଏ ଚାର୍ଜିତ, କ'ଣ ହେଲା ପିଲାମାନେ? ଆକର୍ଷଣ ହବ। ପୁଣି କ'ଣ କଲି? ଏଇଟାକୁ ମୁଁ ଏଠି ଝୁଲେଇ ଦେଲି, ଏଇଟାକୁ ନେଇ ଆସି ଚାର୍ଜିତ କରିବି, ତ ଏଇଟା ଚାର୍ଜିତ, ଏଇଟା ଚାର୍ଜିତ, ସେଠି କ'ଣ ହେଇପାରେ? ଆକର୍ଷଣ କିମ୍ବା ବିକର୍ଷଣ ହେଇପାରେ, ବୁଝିଲ? ଦୁଇଟା କଥା ହେଇପାରେ। ତ ପିଲାମାନେ, ଏବେ ଆମେ କ'ଣ କରିବା? କାହିଁକି ଆକର୍ଷଣ ବିକର୍ଷଣ ହବ? ଯଦି ଇଏ ହେଉଛି କ'ଣ ହେଇଥିବ? ପଜିଟିଭ ହେଇଯାଇଥିବ, ଇଏ ବି ଯଦି ପଜିଟିଭ ହେଇଯାଇଥିବ, ତ କ'ଣ ହବ ପିଲାମାନେ? ଦୁଇଟା ଚାର୍ଜ ଅଛି, ତ ପଜିଟିଭ ପଜିଟିଭ ହେଉଛି କ'ଣ ହବ? ବିକର୍ଷଣ ହବ। ଯଦି ଇଏ ପଜିଟିଭ ହେଇଥିଲା, ଇଏ ନେଗେଟିଭ ହେଇଗଲା, ତ କ'ଣ ହବ? ଆକର୍ଷଣ ହବ। ସେଇଥିପାଇଁ କ'ଣ ହେଲା? ଆକର୍ଷଣ ବିକର୍ଷଣ ହବ। ତ ପିଲାମାନେ, ଏବେ ଆମେ କ'ଣ ଜାଣିବା? ମହାକର୍ଷଣ ବଳ। ତୁମେମାନେ ଦେଖିଥିବ, ଫର ଏକ୍ଜାମ୍ପଲ ଗୋଟେ ବଲଟା ଅଛି, ମୁଁ ତାକୁ ଫିଙ୍ଗିଲି, କ'ଣ ହେଲା? ତଳକୁ ପଡ଼ିଲା, ବୁଝିଲା? ଫିଙ୍ଗିବା ଦ୍ୱାରା ତଳକୁ ପଡ଼ିଲା। ତ ପିଲାମାନେ, ଧର ପେନ୍ଟା ଅଛି, ମୁଁ ଏମିତି ଧରିଛି, ମୋ ହାତରୁ ଗୋଟେ ଗଳି ପଡ଼ିଲା, ତଳକୁ ଆସୁଛୁ, ବୁଝିପାରୁଛ ନା? ଗୋଟେ ଫଳଟା ହେଇଛି ଗଛରେ କି ପଡ଼ିଲା, ତଳକୁ ପଡୁଛି। ତୁମେ ଏବେ ଏମିତିକା କେବେ ଦେଖିଛ କି ପେନ୍ଟା ଏଇଠି ଥିଲା, ଏଇଠୁ ଉପରକୁ ଉଠୁଛି, ହେଲା ମୁଁ ଏଠୁ ଛାଡ଼ିଦେବି, ତଳକୁ ନ ପଡ଼ିକି ଉପରକୁ ପଳଉଛି? ହଉଛି କି ହଉନାହିଁ? ତ ଏଇ ଯୋଉ ସବୁ ଜିନିଷ କ'ଣ ହଉଛି ପିଲାମାନେ? ପୃଥିବୀର କି ପୃଷ୍ଠ ଆଡ଼କୁ ହଉଛି ଟାଣି ହେଇକି ଆଉଛନ୍ତି, ବୁଝିହେଲା? ଇଏ ହଉଛି ଗୋଟେ ପ୍ରକାରର ବଳ, ବୁଝିପାରୁଛ ନା ନାଇଁ? ତ ଏବେ ଆମେ ଦେଖିବା କ'ଣ? ବସ୍ତୁକୁ ଭୂପୃଷ୍ଠ ଆଡ଼କୁ ଟାଣିବା, ତ ଏଇଟା କ'ଣ ପିଲାମାନେ? ମାଧ୍ୟାକର୍ଷଣ ବଳ। ମାଧ୍ୟାକର୍ଷଣ ଗୋଟେ ତୁମର ମହାକର୍ଷଣ ବଳର କି ଉଦାହରଣ। ତ ସେଇ ପ୍ରକାରର କଥା ପିଲାମାନେ, ଆମେ ଯେମିତି ଆଗେ ଏମିତି ଛିଡ଼ା ହେଇଛେ, ବୁଝିପାରୁଛ? ତ ଆମ ଉପରେ ବି ସବୁବେଳେ ହଉଛି ଗୋଟେ ବଳ ହଉଛି ଆପ୍ଲାଏ ହଉଛି ବା କାର୍ଯ୍ୟକାରୀ ହଉଛି, ଯୋଉ ପାଇଁ ଆମକୁ ହଉଛି କ'ଣ ପୃଥିବୀର କେନ୍ଦ୍ର ଆଡ଼କୁ ଟାଣି ଧରୁଛି। ସେଥିପାଇଁ ଆମେ ଭୂପୃଷ୍ଠରେ କି ରହିଛେ। ଗାତରେ ହେଇଥାନ୍ତା, ଆମେ ଗାତ ଭିତରେ ଛିଡ଼ା ହେଇଥାନ୍ତେ, ଭିତରକୁ ପଳେଇଥାନ୍ତେ, ବୁଝିଲା? ଆମେ ଏଇଠି ଛିଡ଼ା ହେଇପାରିବା କି? ହେଇପାରିବାନି। କାହିଁକି? ଆମକୁ ସେ ଟାଣୁଛି ଆମ କେନ୍ଦ୍ର ଆଡ଼କୁ। ସେଟା କ'ଣ? ଆମ ନିଜର ଓଜନ, ବୁଝିଲା, ବା ୱେଟ୍, ସେଟା ଗୋଟେ ପ୍ରକାର ବଳ, ବୁଝିପାରୁଛ ନା ନାଇଁ ପିଲାମାନେ? ତ ଏଇ ସବୁ କ୍ଷେତ୍ରକୁ କ'ଣ କଲେ, ଜଜ୍ କରିକି, ଏଇ ପ୍ରକାର ଜିନିଷ ସବୁ ଦେଖିକି ସାର୍ ଆଇଜାକ୍ ନ୍ୟୁଟନ କ'ଣ କଲେ ପିଲାମାନେ? ମାନେ କହିଲେ, ଗୋଟେ ହଉଛି ତଥ୍ୟ ଦେଲେ ଯେ ବିଶ୍ୱରେ ବଡ଼ କିମ୍ବା ସାନ ଯେକୌଣସି ଦୁଇଟା ବସ୍ତୁ, ବୁଝିଲା, ଗୋଟେ ବଡ଼ ହେଇପାରୁ କିମ୍ବା ସାନ ହେଇପାରୁ, ଯେକୌଣସି ଦୁଇଟା ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରି ମଧ୍ୟ ଆକର୍ଷଣ କରନ୍ତି, ବୁଝିପାରୁଛ? ସାର୍ ଆଇଜାକ୍ ନ୍ୟୁଟନ କ'ଣ କହିଲେ ପିଲାମାନେ? କହିଲେ ବିଶ୍ୱରେ କି ବଡ଼ ହୁଅନ୍ତୁ କିମ୍ବା ଛୋଟ ହୁଅନ୍ତୁ, ଯେକୌଣସି ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରିକି ମଧ୍ୟ ନିଜକୁ କ'ଣ କରିଥାନ୍ତି ପିଲାମାନେ? ଆକର୍ଷଣ କରିଥାନ୍ତି। ତ ଏଇ କ୍ଷେତ୍ରକୁ ବା ଏଇ କଥାଟାକୁ, ଏଇ କନସେପ୍ଟଟାକୁ କ'ଣ କହନ୍ତି ପିଲାମାନେ? ତୁମର ମହାକର୍ଷଣ ବଳ, ବୁଝିଲା? ମୁଁ ଏଠୁ ଟିକେ ଲିଭଉଛି, ଯୋଉଟାକି ଗୋଟେ କ'ଣ ପିଲାମାନେ ତୁମର ଅସଂସ୍ପର୍ଶ ବଳ ବା କ'ଣ ନନ୍ କଣ୍ଟାକ୍ଟ ଫୋର୍ସ ବୋଲି କୁହାଗଲା। ସେଠି ସ୍ପର୍ଶ ହଉନାହିଁ, ବୁଝିପାରୁଛ ନା ନାଇଁ? ମନେକର, ବୁଝିଲା, ଏଇଟା ଗୋଟେ ବସ୍ତୁ, ଏଇଟା ଗୋଟେ ବସ୍ତୁ ପିଲାମାନେ, ଦୁଇଟା ବସ୍ତୁ ହେଲା। ଦୁଇଟା ବସ୍ତୁ ତ ବସ୍ତୁ ତ ହଉଛି M1 ଆଉ M2। ମନେକର ଦୁଇଟା ଭିତରେ ହଉଛି ଦୂରତା ହଉଛି କ'ଣ ପିଲାମାନେ? ଆର୍, ବୁଝିପାରୁଛ? ସିଏ କ'ଣ କହିଲେ? ନ୍ୟୁଟନଙ୍କ କହିବା ଅନୁସାରେ ଏଇ ଯୋଉ ବସ୍ତୁ ଦୁଇଟା ଅଛନ୍ତି କ'ଣ ପରସ୍ପରକୁ କ'ଣ କରିବେ ପିଲାମାନେ? ଆକର୍ଷଣ କରିବେ। ନ୍ୟୁଟନ କହିଛନ୍ତି, ଏତେ ବଡ଼ ସାଇଣ୍ଟିଷ୍ଟ, ଆମେ ତାଙ୍କ କଥା ଛାଡ଼ିପାରିବା? ଛାଡ଼ି ପାରିବାନି ନା, କାହିଁକିନା ଆମର ସହିତ ଜ୍ଞାନ ହେଇନି, ବୁଝିଲା? ସେ ଯେତେବେଳେ କହିଲେ ଯେ ବିଶ୍ୱରେ ଯେକୌଣସି ଦୁଇଟା ବସ୍ତୁ ଅଛି ପରସ୍ପରକୁ ଆକର୍ଷଣ କରିବେ, ଯେତେ ବଡ଼ ହେଇଥାଉ କି ସାନ ହେଇଥାଉ। ତ ପିଲାମାନେ, ମନେକର ଏଇଟା ଗୋଟେ ଏ ହଉଛି ଗୋଟେ ବସ୍ତୁ, ବି ହଉଛି ଗୋଟେ ବସ୍ତୁ। ଏ ର ବସ୍ତୁ ତ M1, ବି ର ବସ୍ତୁ ତ ହଉଛି M2। ଓ ସେମାନେ କ'ଣ ହେଇଛି ପିଲାମାନେ? ଆର୍ ଡିଷ୍ଟାନ୍ସ ଦ୍ୱାରା ହଉଛି ଦୁଇ ଜଣଙ୍କ ଠାରୁ ଦୂରେଇକି ଅଛନ୍ତି। ତ ନ୍ୟୁଟନଙ୍କ କହିବା ଅନୁସାରେ ହଉଛି ଏଇ ଯୋଉ ଦୁଇଟା ବସ୍ତୁ ମଧ୍ୟରେ ଯୋଉ ଆକର୍ଷଣ ବଳଟା କାହା ଉପରେ ନିର୍ଭର କରେ? ଦୁଇଟା ବସ୍ତୁର କି ବସ୍ତୁତ୍ୱ ଉପରେ ନିର୍ଭର କରେ ଓ ତାହାର ହଉଛି ଦୂରତା ମଧ୍ୟରେ କି ନିର୍ଭର କରେ। ଯୋଉଟା ମୁଁ ଲେଖିଛି ଏଠି, ବସ୍ତୁତ୍ୱ ଓ ଦୂରତା ଉପରେ କି ନିର୍ଭର କରେ। ପିଲାମାନେ, ଏଇଠି ଆମେ ଦେଖିବା ଯେ ବସ୍ତୁର ବସ୍ତୁତ୍ୱ ଉପରେ କେମିତିକା ନିର୍ଭର କରୁଛି ଓ ଦୂରତା ଉପରେ କେମିତିକା ନିର୍ଭର କରୁଛି। ଦେଖ, ସିମ୍ପଲ କଥା, ବୁଝିଲା? ଧର ଯୋଉ ଫୋର୍ସ, ୟା ଭିତରେ କ'ଣ ଅଛି ପିଲାମାନେ? ଗୋଟେ ଫୋର୍ସ ଅଛି, ବୁଝିଲା? ଫୋର୍ସ ଇକ୍ୱାଲ ଟୁ, ଏଇଠି କ'ଣ ହବ ପିଲାମାନେ? ଫୋର୍ସ ଯା ଆମେ ଇକ୍ୱାଲ ଟୁ କରିବାନି, ଆମେ କ'ଣ କରିବା? ଏଇଠି ଦେଖିବା ଯେ ଏଇ ବସ୍ତୁତ୍ୱ ଉପରେ କେମିତିକା ହଉଛି ନିର୍ଭର କରୁଛି, ବୁଝିଲା ପିଲାମାନେ? ତ ଏଇ ଯୋଉ ବସ୍ତୁତ୍ୱ ଉପରେ କ'ଣ ହଉଛି ପିଲାମାନେ? ସମାନୁପାତି ହଉଛି, ମାନେ ଗୋଟେ ବଢିଲେ ଅନ୍ୟଟା ବଢିବ। ମାନେ ଫୋର୍ସ ବଢିବ ସେତେବେଳେ ଯେତେବେଳେ ତାର M1 ଓ M2 ର ଗୁଣଫଳ ହଉଛି ବଢିବ। ତ ପିଲାମାନେ, ଏଇଟା କେତେବେଳେ ହବ? ଯେତେବେଳେ M1 ବଢିପାରେ କିମ୍ବା M2 ବଢିପାରେ କିମ୍ବା M1 ଓ M2 ଦୁଇଟା ଯାକ ବଢିପାରନ୍ତି, ବୁଝିଲା? ସେତେବେଳେ କ'ଣ ହବ ପିଲାମାନେ? ଫୋର୍ସ ବଢିବ, ବୁଝିପାରୁଛ ନା ନାଇଁ? ତ ଏଇଠୁ ଆମେ ଜାଣିଲେ କ'ଣ ଫୋର୍ସ ଯୋଉ ଅଛି ବା ବଳ ଯୋଉ ଅଛି ସେଇଟା କ'ଣ ଦୁଇଟା ବସ୍ତୁର କି ବସ୍ତୁତ୍ୱର ଗୁଣଫଳ ସହିତ ସମାନୁପାତି, ବୁଝିପାରିଲ ପ୍ରଥମ କଥା। ଆଉ ଗୋଟେ କଥା, ଯୋଉ ଦୂରତା, କାହିଁକି? କାହିଁକିନା ଇଏ କହୁଛି ଯଦି ଦୁଇଟା ବସ୍ତୁ ମଧ୍ୟରେ କି କ'ଣ ହବ ପିଲାମାନେ, ତାର ବସ୍ତୁତ୍ୱ ଉପରେ କି ନିର୍ଭର କରେ। ତ ବସ୍ତୁ ଯେତେ ବଡ଼ ହବ, ବୁଝିପାରୁଛ, ସେତେ ତା ଭିତରେ କି ହଉଛି କ'ଣ ହବ, ଫୋର୍ସ ଅଧିକା ହବ। ତ ଯେତେ ବସ୍ତୁର ବସ୍ତୁତ୍ୱ ହବ, ମାସ୍ ହବ, ବୁଝିଲା, ଯୋଉ ବସ୍ତୁତ୍ୱ ଯେତେ ବଢିବ ତ ସେତେ ହଉଛି କ'ଣ ହବ ପିଲାମାନେ, ଫୋର୍ସ ବଢିବ। ଗୋଟେ କଥା ବୁଝିପାରିଲ? ଯେତେ ଦୂରରେ ରଖିବ ପିଲାମାନେ, ଦୁଇଟା ଚୁମ୍ବକ ଅଛି ମନେକର, ତ ଗୋଟେ ଚୁମ୍ବକ ଏଠି ରଖିଲି, ଗୋଟେ ଚୁମ୍ବକ ଏଠି ରଖିଲି, ବୁଝିଲା? ସେ ଯୋଉ ଦୁଇଟା ଚୁମ୍ବକ ଅଛି ପିଲାମାନେ, ଯେତେ ଅଧିକା ଦୂର ରଖିବି ସେ ତା ଭିତରେ ଯୋଉ ଶକ୍ତିଟା, ଆକର୍ଷଣ କିମ୍ବା ବିକର୍ଷଣ ଶକ୍ତିଟା ସେତେ କାମ କରିବ କି? କରିବ ନାହିଁ। ଯେତେ ପାଖାପାଖି ନେଇ ଆସିବେ ସେତେ ଅଧିକା କାମ କରିବ ନା। ତ ସେଇ ପାଇଁ କ'ଣ ଅଛି, ଯୋଉ ଆର୍ ସହିତ କ'ଣ ଅଛି ପିଲାମାନେ, ଇଏ ହଉଛି ପ୍ରତିଲୋମୀ ଅନୁପାତୀ ଆର୍ ସ୍କୋୟାର ସହିତ, ବୁଝିଗଲା? ତା ମାନେ କ'ଣ ପିଲାମାନେ, F proportional to M1 M2 by R square, ବୁଝିପାରିଲ? ତାର ଫର୍ମୁଲା ହଉଛି ଏଇଟା, ବୁଝିପାରିଲ? ଏଇଠୁ କ'ଣ ହବ, ଇକ୍ୱାଲ କରିଦେଲେ ବି ଇକ୍ୱାଲ ଟୁ ଏଇଟା କରିଦେବ ପିଲାମାନେ, G M1 M2 by R square। ତମର ଯୋଉଠି ଜିଟା ହଉଛି ଗ୍ରାଭିଟେସନାଲ କନଷ୍ଟାଣ୍ଟ, ବୁଝିଲା? ତ ଏତେ କଥା ତମର ଜାଣିବା ଦରକାର ନାହିଁ। ତମେ ଏତିକି କଥା ଜାଣିଥାଅ କି ଏଫ୍ ଟା ହଉଛି ପ୍ରପୋର୍ସନାଲ ଟୁ ପିଲାମାନେ ବା ଫୋର୍ସଟା ହଉଛି କ'ଣ ହୁଏ, ସମାନୁପାତି କାହା ସହିତ, ବସ୍ତୁର ବସ୍ତୁତ୍ୱ ସହିତ, ହେଲା। ଫୋର୍ସଟା ହଉଛି ପ୍ରତିଲୋମୀ ଅନୁପାତୀ ହଉଛି ତାର ଡିଷ୍ଟାନ୍ସର କି ବା ଦୂରତାର କି ବର୍ଗ ସହିତ, ବୁଝିପାରିଲ? ଏଇଟା ହଉଛି ଗୋଟେ କଥା। ଏପର୍ଯ୍ୟନ୍ତ ମୁଁ ଆଶା କରୁଛି ତୁମେ ଭଲକି ବୁଝିପାରିଥିବ। ନେକ୍ସଟ କ୍ଲାସରେ କି ଆମେ ଦେଖିବା କ'ଣ ପିଲାମାନେ, ପ୍ରେସର ବିଷୟରେ କି। କାହିଁକି ଆମେ ଏପର୍ଯ୍ୟନ୍ତ ହଉଛି ଫୋର୍ସ ବା ବଳ ବିଷୟରେ ପଢିଲେ, ନେକ୍ସଟ ପଢିବା ହଉଛି ଚାପ ବା ପ୍ରେସର ବିଷୟରେ କି, ବୁଝିପାରୁଛ? ତ ଏମିତିକା କିଛି କ'ଣ କରିବ, ତୁମର କାମ ହଉଛି କ'ଣ କି କିଛି କ୍ଷେତ୍ରରେ କି ଯେଉଁ ଆମେ ନର୍ମାଲ ଡେ ଟୁ ଡେ ଲାଇଫରେ କି ପ୍ରେସର ଯେଉଁ ଶବ୍ଦଟା ବ୍ୟବହାର କରେ, ହେଲା, ଏକ୍ଜାମର ପ୍ରେସର ଅଛି, ପ୍ରେସର କୁକର, ତ ଏଇ ପ୍ରକାର କିଛି ପ୍ରେସର ଶବ୍ଦ ହଉଛି କ'ଣ କରିବ ପିଲାମାନେ, ତମେ ଶୁଣିକି ଆସିବ ବା ମନେ ରଖିକି ଆସିବ ଯେ କୋଉଠି କୋଉଠି ଆମର ପ୍ରେସର ଆମେ ଦେଖୁଛେ ବା ଶୁଣୁଛେ, ବୁଝିଗଲା? ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ବାଏ ବାଏ।